କଳାହାଣ୍ଡି ଜିଲ୍ଲା ମଦନପୁର ରାମପୁର ବ୍ଲକ ଅନ୍ତର୍ଗତ ସିଂହପୁର ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ପାହାଡ଼ିଆ ଆଦିବାସୀ ଡଙ୍ଗରିଆ କନ୍ଧ କାମରେଙ୍ଗ ଗ୍ରାମର ରାଜେଶ ମାଝୀଙ୍କ ସହିତ ଘଟିଛି ଏକ ଅଭାବନୀୟ ଘଟଣା। ଗତ 9/10/2024 ତାରିଖ ବୁଧବାର ଦିନ ପରିବାର ସହିତ ରାଜେଶ ମାଝୀ ତ୍ରିକିହେଜୁ ଗ୍ରାମକୁ ନିଜ ସ୍ତ୍ରୀ ଯଶୋବନ୍ତୀ ମାଝୀଙ୍କ ଗର୍ଭବତୀ ଟୀକା ବା ଭ୍ୟାକ୍ସିନ୍ ନେବା ପାଇଁ ତିର୍କିହେଜୁ ସ୍ଥିତ ଅଙ୍ଗନବାଡ଼ି କେନ୍ଦ୍ରକୁ ଆସିଥିବା ବେଳେ ବାଟରେ ଉକ୍ତ ଗ୍ରାମର ୱେବ୍ ସାମ୍ବାଦିକ ବାରୁ ମାଝୀ ବର୍ଷ 38 ଓ ତାଙ୍କର ବାପା କବି ମାଝୀ 55 ବର୍ଷୀୟ, ଶଙ୍କରଜିତ ମାଝୀ ବୟସ 27, ମଙ୍ଗୁଳୁ ମାଝୀ 30 ବର୍ଷ ରାଜେଶ ମାଝୀର ବାଇକ୍କୁ ଅଟକାଇ ନିର୍ଦ୍ଧୁମ ଭାବରେ ମାଡ଼ ମାରିଥିଲେ। ବାଡ଼ି ଓ ପଥର ସାହାଯ୍ୟରେ ନିସ୍ତୁକ ମାରିଥିଲେ, ଯାହାର ଭିଡିଓ ସାମାଜିକ ଗଣମାଧ୍ୟମରେ ଭାଇରାଲ ହୋଇଥିଲା। ମଣିଷକୁ ପଶୁ ଭଳି ବ୍ୟବହାର କରି ମାଡ଼ ମାରିବା ଘଟଣା ଅଞ୍ଚଳରେ ଏକ ପ୍ରକାର ଚର୍ଚ୍ଚାର ବିଷୟ ହୋଇଛି। ପୂର୍ବ ଶତ୍ରୁତା ଅନୁଯାୟୀ କାମରେଙ୍ଗ ଗ୍ରାମକୁ ପ୍ରତ୍ୟେକ ଦିନ ତ୍ରିକିହେଜୁ ଗ୍ରାମର ବାରୁ ମାଝୀଙ୍କ ପରିବାର କାଠ ଆଣିବାକୁ ଯାଉଥିଲେ। କଥା ଆଣିବା ଦ୍ୱାରା ରାସ୍ତା ଖରାପ ହେଉଥିବା ବିରୋଧ କରିଥିଲେ ରାଜେଶ ମାଝୀ, ଯାହାଫଳରେ ତାଙ୍କୁ ମାଡ଼ ଦେଇଥିବା ଅଭିଯୋଗ କରିଥିଲେ। ଘଟଣାସ୍ଥଳରେ ଠିକ୍ ସେହି ସମୟରେ ମିକାଲ ମାଝୀ ଓ ବେହାଲ ମାଝୀ ଘଟଣାସ୍ଥଳରେ ଥିବାବେଳେ ତାଙ୍କୁ ଉଦ୍ଧାର କରି ସଙ୍ଗେ ସଙ୍ଗେ ସ୍ଥାନୀୟ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ମୋହନଗିରି ଏବଂ ପରବର୍ତ୍ତୀ ସମୟରେ ଅବସ୍ଥା ସଙ୍କଟାପନ୍ନ ହେବାରୁ ଭବାନୀପାଟଣା ସରକାରୀ ଚିକିତ୍ସାଳୟକୁ ପଠାଯାଇଥିଲା ଏବଂ ଘଟଣାଟି ଗଣ୍ଡଗୋଳ ହୋଇଥିବାରୁ ପ୍ରଥମେ ମରାମପୁର ଥାନାରେ କେସ୍ କରାଯାଇଥିଲା ଓ ଚିକିତ୍ସା ଆରମ୍ଭ ହୋଇଥିଲା। ଉକ୍ତ ଘଟଣାଟି ଗୁରୁତ୍ୱପୂର୍ଣ୍ଣ ହୋଇଥିବା ବେଳେ ପରିବାର ଲୋକେ କେସ୍ କରିଥିଲେ, କିନ୍ତୁ ମରାମପୁର ପୋଲିସ ଘଟଣା ଦିଗରେ 7 ଦିନ ମଧ୍ୟରେ ତଦନ୍ତ କରିପାରିନଥିବାରୁ ପରିବାର ଲୋକେ ଜିଲ୍ଲା ଆରକ୍ଷୀ ଅଧିକାରୀଙ୍କୁ ଭେଟି ଘଟଣା ବିଷୟରେ ଜଣାଇଥିଲେ ସୁଦ୍ଧା ଆଜିକୁ 15 ଦିନ ବିତି ଯାଇଥିଲେ ହେଲେ ଆସାମୀକୁ ପୋଲିସ ଧରିପାରିନଥିବାରୁ ପରିବାର ଲୋକେ ନ୍ୟାୟ ପାଇବାରୁ ବଞ୍ଚିତ ଅଛନ୍ତି। ଅନ୍ୟପଟେ ପୋଲିସ ପ୍ରଶାସନର ତଦନ୍ତ ପ୍ରକ୍ରିୟା ଉପରେ ସାଧାରଣ ଲୋକେ ପ୍ରଶ୍ନ ଉଠାଇଛନ୍ତି। ଏନେଇ ମରାମପୁର ଥାନା ଅଧିକାରୀଙ୍କୁ ପଚାରିବାରୁ ସେ ଦୋଷୀକୁ ଖୁବ୍ ଶୀଘ୍ର ଗିରଫ କରାଯିବ ବୋଲି କହିଛନ୍ତି। କଳାହାଣ୍ଡି ଜିଲ୍ଲାରୁ ଭୀଷ୍ମ ସାହୁଙ୍କ ରିପୋର୍ଟ, ପ୍ରୟାସ ନ୍ୟୁଜ୍।